ଏଆଇ ତିଆରି କଲା ଭାଇରସର ଜିନୋମ୍। ରୋଗ ଭଲ କରିବ ନା ବଢ଼ାଇବ ବିପଦ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏବେ କେବଳ ତଥ୍ୟ ବିଶ୍ଳେଷଣ କିମ୍ବା ଚାଟବଟ୍ରେ ସୀମିତ ନାହିଁ। ବୈଜ୍ଞାନିକମାନେ ଏଆଇର ସହାୟତାରେ ନୂଆ ଭାଇରସ ଡିଜାଇନ୍ କରିବାରେ ସଫଳ ହୋଇଛନ୍ତି। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିର ଗବେଷକମାନେ ଏପରି 16ଟି ନୂଆ ଭାଇରସ ତିଆରି କରିଛନ୍ତି, ଯାହା ବ୍ୟାକ୍ଟେରିଆକୁ ଆକ୍ରମଣ କରିପାରେ। ଏହି ଗବେଷଣା ଭବିଷ୍ୟତରେ ନୂଆ ଚିକିତ୍ସା ପଦ୍ଧତିର ରାସ୍ତା ଖୋଲିପାରେ, କିନ୍ତୁ ଏହାର ଦୁରୁପଯୋଗକୁ ନେଇ ଚିନ୍ତା ମଧ୍ୟ ବଢ଼ିଛି। ଗବେଷକମାନେ ଏଭଳି ଭାଇରସ ଉପରେ କାମ କରିଛନ୍ତି, ଯାହା ମଣିଷ କିମ୍ବା ପଶୁକୁ ନୁହେଁ, ବରଂ ବ୍ୟାକ୍ଟେରିଆକୁ ଆକ୍ରମଣ କରେ। ଏହି ପ୍ରକାରର ଭାଇରସକୁ ବ୍ୟାକ୍ଟେରିଓଫେଜ୍ କୁହାଯାଏ। ଏଆଇକୁ ବ୍ୟବହାର କରି ଗବେଷକମାନେ ହଜାର ହଜାର ସମ୍ଭାବ୍ୟ ଜିନୋମ୍ ଡିଜାଇନ୍ କରିଥିଲେ। ସେଥିରୁ 302ଟି ଜିନୋମକୁ ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଥିଲା। ପରୀକ୍ଷା ପରେ ଏଆଇ ଦ୍ୱାରା ଡିଜାଇନ୍ ହୋଇଥିବା 16ଟି ଭାଇରସ ଇ କୋଲାଇ ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ସଫଳ ହୋଇଥିଲା। ବିଶେଷ କଥା ହେଉଛି, ଏହି ଭାଇରସ ଗୁଡ଼ିକ ଇ କୋଲାଇର ଏପରି ଦୁଇଟି ଷ୍ଟ୍ରେନ୍ ବିରୋଧରେ ମଧ୍ୟ କାମ କରିଥିଲା, ଯେଉଁଗୁଡ଼ିକ ପ୍ରାକୃତିକ ଭାବେ ମିଳୁଥିବା ବ୍ୟାକ୍ଟେରିଓଫେଜ୍ ବିରୋଧରେ ପ୍ରତିରୋଧକ ଶକ୍ତି ବିକଶିତ କରିଥିଲେ। ବୈଜ୍ଞାନିକମାନଙ୍କ ଏହି ସଫଳତା ଏପରି ଏକ ସମୟରେ ଆସିଛି, ଯେତେବେଳେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଅନେକ ବ୍ୟାକ୍ଟେରିଆ ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ ବିରୋଧରେ ମଧ୍ୟ ପ୍ରତିରୋଧକ ହୋଇଯାଉଛନ୍ତି। ଏଭଳି ପରିସ୍ଥିତିରେ ବ୍ୟାକ୍ଟେରିଆକୁ ନିର୍ଦ୍ଦିଷ୍ଟ ଭାବେ ଟାର୍ଗେଟ କରୁଥିବା ବ୍ୟାକ୍ଟେରିଓଫେଜ୍ ଭବିଷ୍ୟତରେ ନୂଆ ଚିକିତ୍ସା ଓ ଔଷଧ ବିକାଶରେ ସହାୟକ ହୋଇପାରେ। ଗବେଷକମାନଙ୍କ ମତରେ ଏହି ପ୍ରଯୁକ୍ତିର ଆଗାମୀ ଦିନରେ ଜଟିଳ ରୋଗର ଚିକିତ୍ସା ସମ୍ପର୍କିତ ଗବେଷଣାରେ ମଧ୍ୟ ଉପଯୋଗ ହୋଇପାରେ। ତେବେ ଏହା ଏବେ ଚିକିତ୍ସାରେ ପ୍ରମାଣିତ ସମାଧାନ ହୋଇଯାଇଛି ବୋଲି କହିବା ଠିକ୍ ହେବ ନାହିଁ, କାରଣ ଏହି ଗବେଷଣାର ଅନ୍ୟ ଏକ ଦିଗ ବୈଜ୍ଞାନିକ ମହଲକୁ ଚିନ୍ତାରେ ପକାଇଛି। ଏଆଇ ଦ୍ୱାରା ଲ୍ୟାବ୍ରେ ନୂଆ ଜୀବାଣୁର ଜିନୋମ୍ ଡିଜାଇନ୍ କରିବା ସମ୍ଭବ ବୋଲି ଏହି ଗବେଷଣା ଦେଖାଇଛି। ତେଣୁ ଏଭଳି ପ୍ରଯୁକ୍ତିର ଦୁରୁପଯୋଗ ହେଲେ ବିପଦଜନକ ପାଥୋଜେନ୍ ତିଆରି ହେବାର ଆଶଙ୍କା ନେଇ କିଛି ବୈଜ୍ଞାନିକ ସତର୍କ କରିଛନ୍ତି। ତେବେ ଏହି ଗବେଷଣାରେ ମଣିଷକୁ ସଂକ୍ରମିତ କରୁଥିବା ଭାଇରସ ନୁହେଁ, କେବଳ ବ୍ୟାକ୍ଟେରିଆକୁ ଟାର୍ଗେଟ କରୁଥିବା ଭାଇରସ ଉପରେ କାମ କରାଯାଇଥିଲା। ଗବେଷକମାନେ ଏଆଇର ଟ୍ରେନିଂ ଡାଟାରୁ ମଣିଷ, ପଶୁ ଓ ଉଦ୍ଭିଦକୁ ସଂକ୍ରମିତ କରୁଥିବା ଭାଇରସର ଜେନେଟିକ୍ ସୂଚନାକୁ ହଟାଇଥିଲେ। ଏହାଦ୍ୱାରା ବିପଜ୍ଜନକ ପାଥୋଜେନ୍ ଡିଜାଇନ୍ ହେବାର ସମ୍ଭାବ୍ୟକୁ କମାଇବା ଚେଷ୍ଟା କରାଯାଇଥିଲା। କିନ୍ତୁ ବୈଜ୍ଞାନିକମାନଙ୍କ ଚିନ୍ତା ହେଉଛି, ଏଆଇ ଦ୍ୱାରା ନୂଆ ଭାଇରସର ଜିନୋମ୍ ଡିଜାଇନ୍ କରିବାର କ୍ଷମତା ଦ୍ରୁତ ଭାବେ ବଢ଼ୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରୁଥିବା ନିୟମ ଓ ସୁରକ୍ଷା ବ୍ୟବସ୍ଥା ସେହି ଗତିରେ ବିକଶିତ ହୋଇନାହିଁ। ତେଣୁ ଏହି ଗବେଷଣା ଏକପଟେ ନୂଆ ଚିକିତ୍ସାର ଆଶା ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ଏଆଇ ଓ ବାୟୋଟେକ୍ନୋଲୋଜିର ଦୁରୁପଯୋଗକୁ କିପରି ରୋକାଯିବ, ସେ ନେଇ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।